Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ବହୁତ ବଢ଼ିଆ ଅଛୁ। ଆଜି ଆୟନର ବର୍ଥଡେ, ତ ଆପଣମାନେ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ସେ ଜୀବନରେ ଯେମିତି ଭଲ ମଣିଷଟେ, ପ୍ରଥମେ ତ ଭଲ ମଣିଷ ହେବା ନିହାତି ଦରକାର। ଆଗକୁ ଯାଉ, ଭଲ କିଛି କାମ କରୁ, ଭଲ ମଣିଷ ହଉ, ତ ତାର ଦେହ ବି ସୁସ୍ଥ ରହୁ। ତ ଆପଣମାନଙ୍କର ବିନା ଆଶୀର୍ବାଦରେ ଏସବୁ କିଛି ବି ସମ୍ଭବ ନୁହେଁ। ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଆମେ ମନ୍ଦିର ଯିବୁ। ଆୟନ ବି ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇକି ବସିଛି। ଦିଅର ଆସିଲେ ଆମେମାନେ ମନ୍ଦିର ଯିବୁ। ତ ବ୍ଲଗ୍ଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ମୁଁ ଏବେ ଭୋଗ ନେଇକି ମନ୍ଦିର ଯିବି। ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye.
କୋଉ ଆଗରେ ବସେଇଦେବ?
ହଁ, ନେବି। ବାବା ଆସେ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। କୁଆଡ଼େ ଯିବ? ମନ୍ଦିର ଯିବା? ହଉ, ଆମେ ମନ୍ଦିରରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି।
ତ ଇଏ ହେଉଛନ୍ତି ବାଞ୍ଛାନିମି ମଠ, ଆମ ଗାଁର, ମାନେ ମୋ ଶାଶୁଘର ଗାଁର। ତ ଏ ମଠ ବହୁତ ବଡ଼, ବହୁତ ପୁରୁଣା ବର୍ଷର ମାନେ ମଠ, ପାଖାପାଖି 100 ବର୍ଷ ହେଇଯିବ ଏ ମଠକୁ। ତ ଆମେମାନେ ଏବେ ସେଇ ମଠକୁ ଆସିଛୁ। ସେ ମଠ ଭିତରେ ସବୁ ଠାକୁର ଅଛନ୍ତି, ହନୁମାନ ଅଛନ୍ତି, ଭାରତ ମାତା ମନ୍ଦିର ବି ଆ ଭିତରେ ଅଛି। ତ ମୁଁ ଆପଣମାନଙ୍କୁ ମଠ ପୁରା ଦେଖେଇବି ପୂଜା ସରିଲା ପରେ।
ଜନ୍ମଦିନ ଆଜି। ମାମା ନମ ହବ, ମାମା ନମ, ନମ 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 ନମ। ଟିକେ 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 ଟିକେ।
ସେ ଏଇଠି ରହୁଥିଲେ।
ଭୋଗଟା ସେଇଠି ପାରିବି।
ହଁ, ସେ ନେଇଯିବେ ଆସିକି। ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ସୁନା।
ଯାହାର ଜନ୍ମଦିନ ସିଏ ଦେଖିବାକୁ ପୂଜା କରିବ।
ସୁନା।
ହେଇ, ଦାଦା ପଳେଇବ ଏନେ।
ହେଇ।
ଦାଦା।
ଆସ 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 ଆଡ଼େ।
ଆ ଏଇଠିକି, ଏଇଠିକି।
ତ ଏଇଠି ଯେଉଁ ସନ୍ଥ ରହୁଥିଲେ, ତ ତାଙ୍କର ଦେହାନ୍ତ ହେଇଗଲାଣି। ତ ତାଙ୍କର ଏଇଠି ଆସ୍ଥାନ ପୂଜା ହୁଏ, ଏଇ ଯେଉଁ ପିଣ୍ଡି ଦେଖୁଛନ୍ତି। ତ ଏଇଠି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ତ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଯଜ୍ଞ ହୁଏ ଆମର, ଫେବୃଆରୀରେ ପଡ଼ିବ ଯଜ୍ଞ। ତ ଏଇଟା ହେଉଛି ଏଣ୍ଟ୍ରି। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଭାରତ ମାତା ମନ୍ଦିର। ଏଇ ଯେଉଁ ଆସ୍ଥାନ ଦେଖୁଛନ୍ତି, ସେଇ ସନ୍ଥଙ୍କର। ତ ସେ ତାଙ୍କର ଦେହାନ୍ତ ହେଲା ପରେ ତ ତାଙ୍କର ଆସ୍ଥାନକୁ ଏଇଠି ପୂଜା କରାହେଉଛି। ତ 100 ବର୍ଷ ହେଇଗଲାଣି ଏ ମଠକୁ। ଏବେ ପୂଜା କରିବାର ଯାହାକୁ ଦେଖୁଛନ୍ତି, ସେଇ ମଠରେ ହିଁ ରୁହନ୍ତି। ତ ମଠରେ ଯେତିକି ମନ୍ଦିର ଅଛି ସକାଳୁ ତ ଏ ହିଁ ସବୁ ପୂଜାପୂଜି କରନ୍ତି।
ଆମର ଏଠି ପୂଜା ହଉଛି। ପୂଜା କାହାର ହଉଛି? ଧନର ହଉଛି ପୂଜା? ରହ ରହ ରହ।
ଆଜ୍ଞା ଆଜ୍ଞା।
ଧନ, ଏଇଠିକି ଆନ।
ଏଇଠି ଏଇଠି ଏଇଠି, ସୁନା ସୁନା, ମମି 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 ଡାକୁଛି।
ଏଇଠି ବାବାଙ୍କୁ କରିଦେନ, ଠାକୁର ନମସ୍କାର କରିଦେନ।
ଠାକୁରଙ୍କୁ ନମସ୍କାର।
ଆଜି ୟାର ଜନ୍ମଦିନ।
ହଉ
ନମସ୍କାର।
ହଉ ହଉ ହଉ।
କିଛି ହେଇନି, କିଛି।
ଦାଦା ତାର କଣ ଦବ ନା, ଆମେ ଆଉ ବଡ଼ ପିଲାକି କଣ ତାକୁ ମାଗିବା, ସେ ତା ଖୁସି।
ଚାଲ ଚାଲ, ଯିବା ଚାଲ।
ତ ଏବେ ପୂଜା ସରିଲା, ଆମେମାନେ ଏବେ ମହାଦେବ ମନ୍ଦିର ଯିବୁ ଏ ପାଖରେ।
ସେଇ ଯୋଉ ବାବା ଯିଏ ଥିଲେ।
ଏଇଠି ଗୋଟେ ପଡ଼ିବ ମନ୍ଦିର।
ଆମେମାନେ ଏବେ ମହାଦେବ ମନ୍ଦିରରେ ପହଞ୍ଚିଗଲୁ।
ବୋଉ ଆସେ ଯେ ବୋଉ କାହିଁକି ଆସୁନି, କେତେବେଳେ ତା ମନ ହଉଛି ଆଉଛି, ନହେଲେ ନାହିଁ।
ଏଇ ପୁଅ ଇଏରେ ଟିକେ ଇଏ ରହିଯାଉଛନ୍ତି ଆଉ।
ତମର ସେଇ ଯୋଉ ଗଛ ଶୋଇଛି ଘର ସାମ୍ନାରେ, ସେଇ ଗଛ ତ?
ଆଜ୍ଞା।
ତମେ ଭାଇ ଭାଉଜ ଦି ଜଣ ଯାକ କଣ କରୁଛ? ଅଞ୍ଜନକୁ କାହିଁକି ତା ବାହାଘରଟା କରୁନା? ଆଁ?
ବାହାଘର।
ଆଜ୍ଞା।
ମାନେ ଅଞ୍ଜନ ବାହାଘରଟା କରୁନ କାହିଁକି?
ମୁଁ ଆସିକି ରହିବିନି ଆଉ କେତେ ଦିନ, ତମ ପରେ ଏଇଠି ଆସିକି ରହିବି।
ବଢିଆ, ମୁଁ ତ ଗୋଟେ ଖୋଜୁଥିଲି ସେ ତୋର ରାମ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ନମ ଶିବାୟ ମହାରୁଦ୍ରାୟ ତ୍ର୍ୟମ୍ବକାୟ ଈଶ୍ୱରାୟ ହଂସିଜର ସର୍ବାରିଷ୍ଟ ଖଣ୍ଡନ ନିମିତ୍ତାର୍ଥାୟ ରାମେଶ୍ୱରାୟ ମସ୍ତକେ ତ୍ରିଶାଖା ବିଲ୍ୱପତ୍ର ସମର୍ପଣ କୁର୍ୟାଦ ମମ ଜଗନ୍ନାଥ ନିମିତ୍ତାର୍ଥାୟ ଜଗନ୍ନାଥ ସର୍ବାରିଷ୍ଟ ଖଣ୍ଡନ ନିମିତ୍ତାର୍ଥାୟ ବଳରାମର ସର୍ବାରିଷ୍ଟ ଖଣ୍ଡନ ନିମିତ୍ତାର୍ଥାୟ ଗ୍ରହଦୋଷମୋଚନାର୍ଥାୟ ଶ୍ୟାମସୁନ୍ଦର ସହ ପରିବାରିଷ୍ଟ ଖଣ୍ଡନ ନିମିତ୍ତାର୍ଥାୟ ରାମେଶ୍ୱରାୟ ମସ୍ତକେ ତ୍ରିଶାଖା ବିଲ୍ୱପତ୍ର ସମର୍ପଣ କୁର୍ୟାତ ହଂସୀନ୍ଦ୍ର ସର୍ବାରିଷ୍ଟ ଖଣ୍ଡନ ନିମିତ୍ତାର୍ଥାୟ। ତୋ ନା କଣ ମା?
ରଶ୍ମିତା।
ରଶ୍ମିତା।
ଆଜ୍ଞା।
ରଶ୍ମିତାର ଗ୍ରହ ଦୁର୍ଦୋଷ ଖଣ୍ଡନ ନିମିତ୍ତାର୍ଥାୟ ଅଞ୍ଜନର ସର୍ବାରିଷ୍ଟ ଖଣ୍ଡନ ନିମିତ୍ତାର୍ଥାୟ। ଅଞ୍ଜନ ନାଁଟା ମୋର ଭୁଲିଗଲି।
ପିଇଦିଅ ପିଇଦିଅ, ଚା ପିଇଦିଅ, ଥଣ୍ଡା ହେଇଯିବ।
କଣ? ନା ନା, ବହୁତ।
କେତେବେଳେ ବାହାରିଲ କେତେବେଳେ? ଆମେ ଯେତେବେଳେ ଫୋନ୍ କରିଥିଲୁ ସେତେବେଳେ ବାହାରିଲ ନା ସକାଳେ?
ନା ନା, ତା ଘଣ୍ଟେ ଦେଢ଼ ଘଣ୍ଟା ପରେ। ଚା କଣ ମାଗିଲାନି?
ଟିକେ ଦଉନା ରାଗରେ। ଆମେ ମନ୍ଦିର ପାଇଁ 15 ମିନିଟ୍ ଖଣ୍ଡେ ଆସି ପହଞ୍ଚିଲୁ ନା।
ମନ୍ଦିର ତମେ ଯେତେବେଳେ ଥରେ ମୁଁ ଫୋନ କଲି ସେତେବେଳେ।
ସେତେବେଳେ ବାହାରିଲା। ଆମେ ପା ମନ୍ଦିରରୁ ଏଇ 10-15 ମିନିଟ୍ ଆସି ପହଞ୍ଚିଲୁ।
ହଁ, ସେତେବେଳେ।
ଥଳିଆ ଥୁଆ ହେଇଛି, ଥଳିଆ ଥୁଆ ହେଇଛି, କିଛି ନାହିଁ।
ଗାଁରେ କ'ଣ ଜାଣିନାହାନ୍ତି, କ'ଣ ଟାଉନ? ଏଭଳିଆ ବଡ଼ ବଡ଼।
ତୁ ଆଗେ ଇଏ କରିଦେ, ବୋଉ ଆସିକି କାଟିବ।
କ'ଣ କରିଦେବା?
ମାନେ ତୋର ଅଳ୍ପ ଅଳ୍ପ ଆଗେ କାଟେ, ଉଠିଯାଉ। ମୁଁ ଉଠଉ, ନହେଲେ ମୁଁ କାଟିନି। ପୁଅ ଖୋଇଦେବୁ ନା କଣ?
ଟାଇମ୍ ହେଇନି ବା, 12:30ରେ ଖାଇବ। ଆଉ ଲେଟ୍ରେ ଖାଇଲା, 11ଟା ଖଣ୍ଡେ ଖାଇଲା ନା। ରଖିଦଉନ, ବନ୍ଦ କରିଦିଅ।
ହେଇଗଲା। କଣ?